ଆମର ଯାହା ପ୍ରସଙ୍ଗ ଥିଲା, ଚାଷୀମାନଙ୍କର ସ୍ୱାମୀନାଥନ କମିଟି ଆଧାରରେ କିଭଳି ଭାବେ ଏମ୍ଏସ୍ପି ଯୋଗାଇ ଦିଆଯିବ, ଚାଷୀମାନଙ୍କୁ ଠିକ୍ ଭାବେ ସାର ଯୋଗାଇ ଦିଅନ୍ତୁ, ଏଫ୍ସିଆଇରୁ ଧାନ ଉଚିତ ସମୟରେ ଉଠାଯାଉ, ଯାହା ତାଙ୍କର ଅହେତୁକ ଅନୁକମ୍ପା ରହିଛି ଇନ୍ସୁରାନ୍ସ କମ୍ପାନୀ ପ୍ରତି, ସେଥିରୁ କେନ୍ଦ୍ର ସରକାର ନିବୃତ୍ତ ରହୁ। ଆମର ଏଇସବୁ ଦାବି ନେଇ ଚାଷୀମାନଙ୍କର ହକ୍ ପାଇଁ, ଅଧିକାର ପାଇଁ ସବୁବେଳେ ବିଜୁ ଜନତା ଦଳ ସଚେତନ ଅଛି। ଗୃହରେ ଆଲୋଚନା କରିବା ପାଇଁ ରଖାଯାଇଛି, ସବୁବେଳେ ଆଲୋଚନା ହେଇଛି। ସେ ପ୍ରଥମ ପ୍ରସଙ୍ଗ ରଖିଥିଲେ ମରୁଡ଼ି ବିଷୟରେ ଆଲୋଚନା ହେଉ, ମରୁଡ଼ି ବିଷୟରେ ମୋସନ ଆସିଥିଲା, ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଦେଖାଯାଇଛି ସେମାନେ କୌଣସି ଇନଫର୍ମେସନ ନ ଦେଇ, ନୋଟିସ୍ ନ ଦେଇ, ହଠାତ୍ ତାଙ୍କର କିଛି ଲକ୍ଷ୍ୟ ନିର୍ଦ୍ଧାରିତ ନ କରିପାରି ସେମାନେ ଯେହେତୁ ବାରମ୍ବାର ବିଭିନ୍ନ ଯୋଜନାରେ ବିଫଳ ହେଉଛନ୍ତି, ତାଙ୍କୁ ଲୁଚେଇବାକୁ ଯାଇ ସେମାନେ କିଛି ଏମ୍ଲେସ୍ ହେଇଯାଇଛନ୍ତି, କିଛି ବିନା ଲକ୍ଷ୍ୟରେ ସେ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି।
ଯେଉଁ କଥା ସେପାରେଟଲି ମଧ୍ୟ ଆଲୋଚନା କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ଆମେ କେବେ ପଛେଇ ନାହୁଁ। ଆମେ ବର୍ତ୍ତମାନ କହୁଛୁ, ଯେଉଁ ଆଜିକି 6 ମାସ ହେଲା ସାରା ଭାରତବର୍ଷରେ ଚାଷୀମାନଙ୍କ ଯେଉଁ ଅସ୍ଥିରତା ସୃଷ୍ଟି କରାଯାଇଛି, ତାକୁ ସମାଧାନ କରାଯାଉ।